ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ନଜର ପକାନ୍ତୁ ଖବର ଉପରେ। ଖବର ଆସି ପହଞ୍ଚିଛି ସାଲେପୁରରୁ। ସାଲେପୁର ପୋଲିସକୁ ଖୋଲା ଚ୍ୟାଲେଞ୍ଜ। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ କୁଳିଆ ବଜାର ପୋଲ ପାଖରେ ଜଳଖିଆ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ହରେକୃଷ୍ଣ ପୃଷ୍ଟି ଓ ପତ୍ନୀ ଅନ୍ନପୂର୍ଣ୍ଣା ପୃଷ୍ଟି ନିତିଦିନ ଭଳି ଦୋକାନରେ ରାତିରେ ଶୋଇଥିବା ବେଳେ ଆଜି ସକାଳେ ଗ୍ରାମ ଲୋକ ଚା ପିଇବାକୁ ଆସିଥିବା ବେଳେ ହରେକୃଷ୍ଣ ମୃତ ଓ ତାଙ୍କ ପତ୍ନୀ କ୍ଷତାକ୍ତ ଅବସ୍ଥାରେ ଦେଖିବାକୁ ମିଳିଥିଲା।
ପରିଚୟ ଦିଅନ୍ତୁ।
ମୁଁ ହେଉଛି କୋଳମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋ ନାଁ ହେଉଛି ଗୋପବନ୍ଧୁ ସେଠୀ। ଆମର ଯେଉଁ ଏଇଠି ମୃତ୍ୟୁ ଜଣେ କରିଛନ୍ତି, ସିଏ ହେଉଛନ୍ତି ବହୁତ ଲୋକଙ୍କର ଉପକାର କରିଛନ୍ତି। ବହୁତ ଗରିବ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସେମିତି ମାଗଣା ବି ଖାଇକି ଯାଇଛନ୍ତି। କିନ୍ତୁ ତାଙ୍କୁ କାଲି ରାତିରେ କିଏ ଆକ୍ରମଣ କରିଛି, ଯାହାକି ତାଙ୍କ ସ୍ତ୍ରୀ ବି ମଧ୍ୟ ମେଡ଼ିକାଲରେ ଏବେ ସହିତ ବେହୋସ ଅବସ୍ଥାରେ ଅଛନ୍ତି, ତାଙ୍କର ଚେତା ଫେରିନି। ତେଣୁ ଆଇନ ତା ବାଟରେ କରୁଛନ୍ତି। ପୋଲିସ ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ବହୁତ ଲୋକ ବି ଅଛନ୍ତି। ଯାହା ଆଇନ ବାଟରେ ଆଇନ କାମ କରିବ ବୋଲି ମୋର ଆଶା।
ମୋ ନାଁ ଯତୀନ୍ଦ୍ରନାଥ ଜେନା।
କ'ଣ କହିବେ, ଏଠି ଆଜି ସକାଳୁ ଦେଖିଲା ବେଳକୁ ଦିଟା ଜଣେ?
ହଁ, ସେ ଆମ କୁଳିଆ ବଜାରରେ ସେ ହରେକୃଷ୍ଣ ସେଠି ସେ ଏକ ଖାବାର ଦୋକାନ କରିଥିଲେ। ଆଜି ସକାଳୁ ଦେଖିଲା ହଠାତ୍ ସେ ତାଙ୍କର ଦେହାନ୍ତ ହୋଇଯାଇଛି। କିନ୍ତୁ ତାଙ୍କ ସ୍ତ୍ରୀ ବି ତାଙ୍କ ପାଖରେ ଶୋଇଥିଲେ, ସେ ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ଆଉ ତାଙ୍କର ଯେଉଁ ସେ ବି ଜଣେ ପେସେଣ୍ଟ, ତଥାପି ସେ ତାଙ୍କର ଦେହରେ ବି ରକ୍ତ ଫକ୍ତ ଲାଗିଛି। କ'ଣ କେଉଁ କାରଣରେ ମଲା କିଛି ଜଣାପଡ଼ୁନାହିଁ। ସେଥିପାଇଁ ଆମେ ପୋଲିସରେ ଅନୁମାନ କରୁଛୁ କିଏ ତାକୁ ମାରିଦେଇ ପାରିଥାଏ।
ଆପଣ ଏଠି ପାରିପାର୍ଶ୍ୱିକ ଏଠି ପାଖରେ ବି 10 ଦିନ ତଳେ ଗୋଟେ ମର୍ଡର ହେଇଥିଲା ଜନିଆ ବଜାର।
ହଁ।
ଆଜି ସାଲେପୁର ପୋଲିସ କି ଗୋଟେ ଖୋଲା ଚ୍ୟାଲେଞ୍ଜ ହଉଛି?
ନା, ସେ କଥା ମୁଁ କହିପାରିବିନି, କିନ୍ତୁ ତଥାପି କେଉଁ କାରଣ ହେଲେ ତାର ସତ୍ୟତା ଜଣାପଡ଼ିବ ନା। ଚ୍ୟାଲେଞ୍ଜ କିଏ କରୁଛି କି ସେମିତି କିଛି ଯେପର୍ଯ୍ୟନ୍ତ ନ ଜଣା ପଡ଼ିଛନ୍ତି କହିବୁ କେମିତି କ'ଣ ହେଲା? ସାଲେପୁର ପୋଲିସ ହଠାତ୍ ଆମେ କେମିତି ଚ୍ୟାଲେଞ୍ଜ କରିପାରିବୁ? କହିପାରିବୁନି। ଆମର ଘଟଣା ତଦନ୍ତ କରିବାକୁ ଦେଇଛୁ, ସେ ତାଙ୍କର ବାହାରିଲା ପରେ ଯାହା ହେବ ତାପରେ ପଛ।
ଆପଣ କ'ଣ କହିବେ? ଆପଣ ଆସି ପ୍ରଥମ ଦେଖିଲେ ଯେ ଏଠି ଡେଡ୍ ବଡି ପଡ଼ିଛି, ଆପଣ କ'ଣ ଭାବୁଛନ୍ତି?
ଡେଡ୍ ବଡ଼ିଟା ଦେଖିବା ପ୍ରଥମ ନୁହେଁ। ପ୍ରଥମ ଆମର ଯେଉଁ ଖୁଡ଼ି ଯିଏ ପଡ଼ିଥିଲେ, ଯେ ଏକର ଏକରକୁ ହାମ୍ବୁଡ଼ିକି ଶୋଇଥିଲେ, ତାଙ୍କ ମୁଣ୍ଡରେ ବ୍ଲଡ଼ ଦେଖିଲି। ବ୍ଲଡ଼ ଦେଖିଲା ପରେ ଲାଇଟ୍ ଦେଲି। ଏଠି ଆଉ ଜଣେ ଶୁଏ। ମୁଁ ସେ ଲୋକ ନାଁ ଧରିକି ଟେକିଲା ବେଳକୁ ଦେଖିଲା ବେଳକୁ ଯିଏ ଦୋକାନୀ, ଯିଏ ହରିଆ ଦାଦା ସିଏ।
କ'ଣ ହେଇଛି ଦେଖିଲେ?
ଦେଖିଲି ତ ବ୍ଲଡ଼ ଗୁଡ଼ାକ, ଆମ ଦେହ କ'ଣ ହେଇଗଲା ଦେଖିକି ଯାଇକି ପାଖରେ ଆମ ଗୋଲଖା ଦାଦାଙ୍କୁ ଡାକିଲି, ତାଙ୍କ ସାନ ଭାଇକି ଡାକିଲି। ତାପରେ ସେଠୁ ତାଙ୍କ ଗାଁ ଘର ଦ୍ୱାର ସମସ୍ତେ ପୁଅ ପୁତୁରା ସମସ୍ତେ ଆଇଲେ।
ଏଇ ଯୋଉ ଦେଖିଲେ ଆପଣ, ଏଇଟା କ'ଣ ଭାବୁଛନ୍ତି?
କ'ଣ ଭାବିବୁ କ'ଣ ଆଉ ଆମେ ସିଚୁଏସନ୍ ସେ ବିଷୟରେ ଆମେ କେମିତି କହିବୁ?
ମର୍ଡର ହେଇଛି ନା ଏମିତି?
ଆମେ ଦେଖିଛୁ ସିଚୁଏସନ୍ଟା ଯେ ତାଙ୍କଠୁ ରକ୍ତ ବାହାରୁଛି, ରକ୍ତ ଗୁଡ଼ା ଜମା ହେଇଛି। ସେ ଡେଥ୍ କି ନାହିଁ ଆମକୁ ତାଙ୍କୁ ହଲେଇଛି, ଖାଲି ଟେକିଛି ମୁହଁଟା, ଦେଖିଛି ଏମିତି ଅବସ୍ଥା, ମୁଁ ଦୌଡ଼ିକି ଲୋକଙ୍କୁ ଡାକିଲି।
ଆପଣ ଏ କିଛି ଦିନ ତଳେ ପାଖରେ ବି ଗୋଟେ ମର୍ଡର ହେଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ବି କେହି ପୋଲିସ ବାଲା ତାର ଟେର ପାଉନାହାନ୍ତି। ଆପଣ ଭାବୁଛନ୍ତି ଆଜି ଏଠି ପୋଲିସ ଆସିଛି, କିଛି କରିପାରିବ?
ନା, ପୋଲିସ ତ ନିଶ୍ଚିତ କିଛି କରିବ। ପୋଲିସ କରିବନି କାହିଁ? ପୋଲିସ ତା କର୍ମ କରୁଛି ନା। ସବୁଆଡ଼େ ସବୁ ପୁଙ୍ଖାନୁପୁଙ୍ଖ ଭାବେ ସମସ୍ତଙ୍କ କତିରୁ ନେଉଛି, କେମିତି କ'ଣ ହେଇଛି, କ'ଣ ସିଚୁଏସନ୍, କେଉଁ ବାଟରେ କିଏ ଯାଇପାରିବ ନ ଯାଇପାରିବ, ଏଗୁଡ଼ା ପୋଲିସ ତାର ଦେଖୁଛି। ତା ସାଇଣ୍ଟିଫିକ୍ ଟିମ୍ ଡକେଇବ, ସେ ତାଙ୍କର ଚେକ୍ କରିବେ।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।